ଦେଖନ୍ତୁ ବନ୍ଧୁମାନେ, ଆଜିକାର ଦେଖନ୍ତୁ ଯେଉଁ ରାଲି ଅଛି, ବିଜେପି ରାଲି। ଏଇ ବିଜେପି ରାଲିରେ ବାଇକ୍ରେ ଅସଂଖ୍ୟ ବାଇକ୍, ଅଗଣିତ ବାଇକ୍ରେ ଦେଖନ୍ତୁ କେତେ ବାଇକ୍ ପତାକା ଧରିକି, ବିଜେପିର ପତାକା ଧରି ରାସ୍ତା କଡ଼ ରାସ୍ତାରେ କେମିତି ଯାଉଛନ୍ତି ଦେଖନ୍ତୁ। ଏବଂ ୱାନ୍ ସାଇଡ଼୍ ରୋଡ଼ ପୁରା କଭର୍, ୱାନ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ୱାନ୍ ସାଇଡ଼୍ ରୋଡ଼ ପୁରା କଭର୍ କରିକି ବାଇକ୍ ରାଲି ବିଜେପିରେ। ଏମିତି ଓଡ଼ିଶାରେ ଏମିତି ରାଲି କେବେ ବି ମୁଁ ଦେଖିନି ଯେ ଓଡ଼ିଶାରେ ଏମିତି ବି ବିଜେପି ସଂଗଠିତ ଅଛନ୍ତି ଯେ ବିଜେପିକୁ ଏମିତି ସମର୍ଥନ କରୁଛନ୍ତି। ହେଲେ କି 2024ରେ ଏମିତି ବି ବିଜେପି ରାଲି କେବେ ମୁଁ ଦେଖିନି ଯେ ବିଜେପିରେ ହିଁ ଏତେ ସଂଗଠିତ ଲୋକ ଅଛନ୍ତି, ଏତେ ବିଜେପିକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ କେତେ ଲାଗିଛି, ଇଏ ଲାଇନ୍ ଲାଗିଛି କେତେ, ଇଏ କେବେ ବି ଦେଖିନି। ଆପଣ ବି କେବେ ବି ଏମିତିଆ ରାଲି ଦେଖିନଥିବେ। ଦେଖନ୍ତୁ, ଏ ରାଲି 2 କିଲୋମିଟର ପାଖାପାଖି ଏ ଲାଇନ୍ ଚାଲିଅଛି। ଏ ଲାଇନ୍ ପୁରା କଭର୍ କରି ଚାଲିଅଛି। 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ କଭର୍ କରିଅଛି। ଏମିତି ବିଜେପିକୁ ସମର୍ଥନ କରୁଛନ୍ତି, ଏମିତି ଦେଶବାସୀ ବିଜେପିକୁ ସମର୍ଥନ କରୁଛନ୍ତି। ଦେଖନ୍ତୁ, ସେ ବିଜେପି ସମର୍ଥନ କରିବା ଲୋକ କେତେ ଲାଇନ୍ ଲାଗିଛନ୍ତି ବାଇକ୍ରେ, ଅସଂଖ୍ୟ ବାଇକ୍, ଅଗଣିତ ବାଇକ୍। ଯେ ଏମିତି ବି ଯୁବପିଢ଼ି ଅଛନ୍ତି ଲୋକ ଏଇ ଓଡ଼ିଶାରେ, ଏବେ ଏତେ ଯୁବପିଢ଼ି ଅଛନ୍ତି ଯେ ବିଜେପିକୁ ଏବେ ସମର୍ଥନ ଏତେ ମାତ୍ରାରେ କରୁଅଛନ୍ତି। ତ ଦେଖନ୍ତୁ, ବାଇକ୍, କାର୍, ଫୋର୍ ହ୍ୱିଲର୍ କେତେ ଏଲାଉନ୍ସ ସହିତ କେତେ ଚାଲିଅଛି। ଏମିତି ବି ଦୃଶ୍ୟ କେବେ ଆପଣ କେବେ ବି ଭାବିନଥିବେ, ଏମିତି ଦୃଶ୍ୟ କେବେ ଦେଖିବେ ବୋଲି। ଏମିତିକା ଦୃଶ୍ୟ ଆପଣ କେବେ ବି ଭାବିନଥିବେ ଯେ ଏଭଳିଆ ରାଲିରେ ଏଭଳିଆ ବି ଲୋକ, ଅସଂଖ୍ୟ ଅଗଣିତ ଲୋକ ଏମିତି ବି ରାଲିରେ ସହିତ ପ୍ରଚାର କରିବାକୁ ଯାଉଛନ୍ତି। ତ ଆପଣ ଦେଖନ୍ତୁ କେମିତି ଚାଲିଛି। ମୋଦି ସରକାର ସଂଗଠନରେ ଯେଉଁ ଡବଲ ଇଞ୍ଜିନ୍ ଯେଉଁ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ହିଁ ଏଥିରେ ଆସିବାର ଜୋର ଚାଲିଛି। ତ ଓଡ଼ିଶାରେ କେମିତି କ'ଣ ଘଟଣା ଘଟୁଛି, ଡବଲ ଇଞ୍ଜିନ୍ ଚାଲୁଛି ନା ନବୀନ ପଟ୍ଟନାୟକଙ୍କର ଶାସନ ଚାଲୁଛି, ଏଠି ତ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି, ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଏଠି ଓଡ଼ିଶାରେ କେମିତି ରାଜନୀତି ଚାଲିଛି। ରାଜନୀତିରେ ଆପଣ ନିଜେ ଦେଖନ୍ତୁ, ବିଜେପିର ଆପଣ 2019ରେ ଦେଖିଥିବେ କେମିତି ରାଜନୀତି ତ ରାଲେ ଏ ରାଜନୀତି ଆଉ 2019 ରାଜନୀତି ରାଲେରେ ଦେଖନ୍ତୁ କେତେ ବହୁତ ପାର୍ଥକ୍ୟ ଅଛି। ଓଡ଼ିଶାର ବହୁତ ଚେଞ୍ଜେସ୍ ଆସିଯାଇଛି, ବିଜେପିର ସମର୍ଥନ ବହୁତ ଆସିଗଲାଣି ଆଗ ଅପେକ୍ଷା। ଦେଖନ୍ତୁ କେତେ ଅଗଣିତ ଅସଂଖ୍ୟ, ପୁରା ଲାଇନ୍, ପୁରା ଟ୍ରାଫିକ୍ ଜାମ୍, ପୁରା ଅସଂଖ୍ୟ ବିଜେପି ଏତେ ବି ସମର୍ଥନ କରୁଛନ୍ତି ବିଜେପି। ତ ଆଗାମୀ ଇଲେକ୍ସନ୍ କ'ଣ ଘଟୁଛି ଆପଣ ବି ଆପଣମାନେ ଜାଣିପାରୁଥିବେ।